ରାଉରକେଲା ପାଇଁ ମୁକ୍ତି ବିଶ୍ୱାସ ଅଛି, ଲଗାଇ ଦିଅ ମୂର୍ତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ जो ଲାର୍ଜେଷ୍ଟ ଷ୍ଟାଡିୟମ ଅଛି, ତାଙ୍କ ଇନୋଗ୍ରେସନ ପାଇଁ ରାଉରକେଲା ଆସୁଛନ୍ତି। ତାଙ୍କ ପ୍ଲାନ୍ ଅଛି, ସେ ପ୍ରଥମେ ଏସ୍ଟିପ୍ରେ ଆସିବେ, ତାପରେ ଗୋଟେ ହକି ୱାର୍ଲଡ କପ୍ ଭିଲେଜ ଅଛି, ତାର ଇନୋଗ୍ରେସନ କରିବେ। ତାପରେ ଡିଏଭି ପ୍ରୋଜେକ୍ଟ ଯେଉଁଠି ଆମେ ଅଛି ଡିଏଭି ପଏଣ୍ଟ ପାଖରେ, ସେଇଟା ବହୁତ ଗୁଡ଼ା ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବ। ତାପରେ ସେମାନେ ଇଭିନିଂ ସମୟରେ ସେ ହକି ଷ୍ଟାଡିୟମର ଇନୋଗ୍ରେସନ କରିବେ। ସେଥିପାଇଁ ତିନିଟା ଭେନ୍ୟୁ ଅଛି, ଏୟାରପୋର୍ଟ और ଡିଏଭି ପଏଣ୍ଟ ଷ୍ଟାଡିୟମଟା। ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, 35 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି, ବହୁତ ସାରା ଅଫିସରକୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି और ଆପଣ ମାଧ୍ୟମରୁ ଲୋକମାନେ ଉତ୍ସାହ ଅଛନ୍ତି, ତ ସୁଯୋଗ ପାଇଁ କାମନା କରୁଛି। ଟେଷ୍ଟ କାହାକୁ କରା ନାହିଁ, ସେ କିଛି ଲୋକମାନେ ଅଛି ଯାହାର ସସ୍ପେକ୍ଟ ରହୁଛି ସେ ଭେଟ ହେବାକୁ, ସେ ସଫିସିଏଣ୍ଟ ଏଇଟା ସେ ଆପ୍ରୋପ୍ରିଏଟ୍ ପ୍ଲେସ୍ ନାହିଁ। ଯଦି ହେବ ତାକୁ ପ୍ରୋଗ୍ରାମ ଅଛି ଭେଟ ହେବାକୁ, ଆମେ ଅଲଗା ମାଧ୍ୟମରେ ତାକୁ ଷ୍ଟାର୍ଟ କରିଦେବୁ। ଆରେଷ୍ଟ ଆମେ କ'ଣ ପାଇଁ କାହାକୁ କରିବେ? ଆରେଷ୍ଟ ତାଙ୍କୁ କରାଯାଇ ନାହାନ୍ତି, ବସ୍ ତାକୁ ଆମେ ପଚାରିଛି, ତାଙ୍କର ଉଦ୍ଦେଶ୍ୟ ଅଛି ଏ ଯେଉଁ ଭେଟ ହେବା ପାଇଁ। ଆମେ ତାକୁ ଅଲଗା ସମୟରେ ଅଲଗା ଟାଇମ୍ରେ ଆପଏଣ୍ଟମେଣ୍ଟ ଦେଖି କରାଇଦେବି। ପ୍ରିଭେଣ୍ଟିଭ ଆରେଷ୍ଟ କ'ଣ ପାଇଁ କରିବେ? ଲୋକ ତ ସହଯୋଗ କରୁଛନ୍ତି, କ'ଣ ପାଇଁ? ରାଉରକେଲା ପାଇଁ ମୁକ୍ତି ବିଶ୍ୱାସ ଅଛି, ଲଗାଇ ଦିଅ ମୂର୍ତ୍ତି।